ଏକ ନୂଆ ଏବଂ ଜବରଦସ୍ତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ବି ଥିବେ, ବିନ୍ଦାସରେ ଥିବେ। ସାଙ୍ଗମାନେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଦେଖନ୍ତୁ, କେନାଲରୁ ମାଛ ଧରା ହେଉଛି, ଗୋଟେ ନୂଆ ଷ୍ଟାଇଲରେ ମାଛ ଧରା। ଭାଇ, ଚାଲନ୍ତୁ ଯିବା, ଦେଖିବା କେମିତି ଧରୁଛନ୍ତି। ଆଉ ଓ ଭାଇ, ଦେଖୁଛି ଆପଣମାନଙ୍କୁ କେମିତି ଧରୁଛନ୍ତି ମାଛ। ନୂଆ ଷ୍ଟାଇଲରେ। ଭାଇ, ମୁଁ ତ ଆଜି ଫାଷ୍ଟ ଥର ଦେଖୁଛି ଏମିତି ମାଛ ଧରା ହୁଏ ବୋଲି। ଭାଇ, ଦେଖନ୍ତୁ ସାଙ୍ଗମାନେ, କେମିତି ଧରା ହେଉଛି। ଓ ଭାଇ, ଲାଗିଛି। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଥୋଡ଼ି। ଓ ସେଠି ଜଣେ ସେ ଭାଇ ପୁରା ଜବରଦସ୍ତ ଭାବେ ଧରୁଛନ୍ତି ଭାଇ। ସେଇନେ ସେଇନେ ଏମିତି ବୁଲେଇ ଦେଲେ ଯେଉଁଠି ମାଛ ଥିବ ଲାଗିଯିବେ। ଆଉ ଏ ପ୍ରଥମ ଥର ଦେଖୁଛି ଏମିତି ମାଛ ଧରା ଭାଇ। ଓ ଭାଇ, ଏହା ଗୋଟେ ବଡ଼ଟେ ଲାଗିଯାଇଛି। ଓ ଭାଇ, ମଜା ଆସିଯାଉଛି ମାଛ ଏମିତି ଧରା ହେଉଛି ଯୋଉ। ଆহ, ସିଏ ଭାଇ ତ ପୁରା ଛିନଛତ୍ର ବାଗରେ ଧରୁଛନ୍ତି, ସେଇନାକୁ ସେଇନା। ଏ ମଉସାଙ୍କର ଟିକେ ଲେଟ୍ ହେଇଯାଉଛି, କିନ୍ତୁ ତାଙ୍କର ଭାଇ ସେଇନାକୁ ସେଇ।
ଦେଖୁଛନ୍ତି ସାଙ୍ଗମାନେ, ଆମ ଆଡ଼େ କେମିତି ମାଛ ଧରା ହେଉଛି। ଓ ଭାଇ, ଏ ଗୋଟେ ନୂଆ ତରିକା ଏବଂ ଜବରଦସ୍ତ ତରିକା ଭାଇ। ଏଥିରେ ଭଲ ମାଛ ବି ଧରା ହେବ। ଓ ଭାଇ, ଏ ମାଛ ଧରା ଦେଖି ତ ମଜା ଆସିଯାଉଛି ଭାଇ। ମୁଁ ତ ଫାଷ୍ଟ ଥର ଦେଖୁଛି ଏମିତି ମାଛ ଧରା। ଆପଣଙ୍କ ଆଡ଼େ ଏମିତି ଧରା ହୁଏ ଯଦି କମେଣ୍ଟ କରି ଜଣାନ୍ତୁ।
ଲୋକ ମାଛ ଧର, ନୂଆ ଷ୍ଟାଇଲରେ ମାଛ ଧରା ହେଉଛି। କୋଉଭଳିଆ ଆସୁଛି ଦେଖନ୍ତୁ। ଏମିତି ବୁଲେଇ ଦେଲେ ତା ଦେହରେ ଲାଗିଯିବ। ଭାଇ, ଲାଗିଛି, ଲାଗିଛି ଗୋଟେ। ସାଙ୍ଗମାନେ, ଦେଖନ୍ତୁ, ଲାଗିଛି। ଏମିତି ପୁରା ଧରା ହୁଏ ମାଛ। ଇଏ ଯେଉଁ ଥୋଡ଼ି ମାଛ ଧରା ହେଉଛି, ଥୋଡ଼ି।